ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା ମିଳିଛି। 20 କାଡର ମାଓବାଦୀ ଗିରଫ ହୋଇଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଗୁଳିଗୋଳା ଜବତ କରାଯାଇଛି।
అని అప్పీల్ చేస్తూ తెలంగాణ పోలీస్ డీజీ గారి ఇన్స్ట్రక్షన్ మేరకు పోరు కన్నా ఊరు మిన్న, మన ఊరికి తిరిగి రండి అనే ఒక ఇనిషియేటివ్ స్టార్ట్ చేశాను.
ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ 20 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରାଯାଇଛି। ଜଣେ ଡିଭିସିଏମ୍ ଏବଂ 5 ଏସିଏମ୍, 14 ପାର୍ଟି ମେମ୍ବରକୁ ଗିରଫ କରାଯାଇଛି। ୱାଜେଡୁ, ଭେଙ୍କଟାପୁରମ, କନ୍ନେଇଗୁଡ଼େମ ଥାନା କ୍ଷେତ୍ରରେ ଗିରଫ କରାଯାଇଛି।
దీంట్లో మీకు తెలుసు, చాలామంది ముందుకొచ్చి తెలంగాణ ప్రభుత్వం కల్పిస్తున్న సౌకర్యాల
3ଟି ଇନସାସ୍ ଏବଂ 4ଟି ଏସ୍ଏଲ୍ଆର୍ ଏବଂ ଗୋଟିଏ 303 ରାଇଫଲ, 4ଟି 8 mm ରାଇଫଲକୁ ଜବତ କରାଯାଇଛି। ଏହା ସହ ଗ୍ରେନେଡ୍, ୱାକିଟକି ସମେତ ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ତେଲେଙ୍ଗାନା ପୋଲିସକୁ କୋଭଳି ଭାବରେ ବଡ଼ ସଫଳତା ମିଳିଛି। ଯେଉଁମାନେ ହାର୍ଡକୋର୍, ଯେଉଁମାନେ ଅନେକ ଘଟଣାର ମାଷ୍ଟର ମାଇଣ୍ଡ, 20 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରାଯାଇଛି। ତାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ମଧ୍ୟ ଜବତ କରାଯାଇଛି ଏବଂ ତେଲେଙ୍ଗାନା ପୋଲିସଙ୍କ ରାଡାର ଭିତରେ ଥିଲେ।
వివిధ క్యాడర్ని సరెండర్ అవ్వాలని అప్పీల్ చేస్తూ తెలంగాణ పోలీస్ డీజీ గారి ఇన్స్ట్రక్షన్ మేరకు పోరు కన్నా ఊరు మిన్న, మన ఊరికి తిరిగి రండి అనే ఒక ఇనిషియేటివ్ స్టార్ట్ చేశాను.
ପୋଲିସ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲା ଆଉ ଶେଷରେ 20 ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି।
దీంట్లో మీకు తెలుసు, చాలామంది ముందుకొచ్చి తెలంగాణ ప్రభుత్వం కల్పిస్తున్న సౌకర్యాల.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସାମିଲ ହେଉଛନ୍ତି। ଦେବବ୍ରତ, ଯେ ଗୋଟିଏ ବଡ଼ ସଫଳତା, କିନ୍ତୁ ଏଇ ଯେଉଁ ମାଓବାଦୀଙ୍କର କଥା କୁହାଯାଉଛି, ତାଙ୍କର କିଛି ଓଡ଼ିଶା କନେକ୍ସନ ରହିଛି କି?
ଦେଖନ୍ତୁ, ଓଡ଼ିଶା କନେକ୍ସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ଯଦି ବା ହୋଇନାହିଁ, ଏବେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ବଡ଼ ଖବର ବର୍ତ୍ତମାନ କିମ୍ବା ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଛତିଶଗଡ଼ରୁ ଖସିଲେ ଏବଂ ତେଲେଙ୍ଗାନାରେ ଯାଇ ଫସିଲେ। ଆପଣ ଜାଣିଥିବେ ଜ୍ୟୋତିପ୍ରକାଶ, ଗତ କିଛି ଦିନ ଧରି, ଗତ 21 ଦିନ ଧରି କେଜିଏଚ୍ ଅପରେସନ କେଜିଏଚ୍ ଜାରି ରହିଥିଲା, ଅପରେସନ କେରେଗୋଟା ହିଲ୍ସ ଜାରି ରହିଥିଲା। 21 ଦିନ ଧରି ଘମାଘୋଟ ଏନକାଉଣ୍ଟର ଜାରି ରହିଥିଲା। ମାଓବାଦୀଙ୍କର ଗୋଟିଏ ସ୍ୱତନ୍ତ୍ର ୟୁନିଫାଇଡ କମାଣ୍ଡ ଗଠନ କରାଯାଇଥିଲା। ପ୍ଲାଟୁନ ନମ୍ବର ମାଓବାଦୀଙ୍କର ଯୋଉ ପ୍ଲାଟୁନ ନମ୍ବର 1 ରହିଛି କିମ୍ବା ଯୋଉ ସିଆରସି ୱିଙ୍ଗ ରହିଛି ଏବଂ ତେଲେଙ୍ଗାନା ଷ୍ଟେଟକୁ ନେଇ 300ରୁ 400 ମାଓବାଦୀଙ୍କୁ ନେଇ ଗୋଟିଏ ୟୁନିଫାଇଡ କମାଣ୍ଡ ଗଠନ କରାଯାଇଥିଲା ଏବଂ କେରେଗେଟା ପାହାଡ଼ ଉପରେ ଯୋଉ ବ୍ଲାକ୍ ଫରେଷ୍ଟ ରହିଛି, କେରେଗୋଟା ବ୍ଲାକ୍ ଫରେଷ୍ଟ ଉପରେ ସେମାନେ ରାଜୁତି କରୁଥିଲେ। ଟନ୍ ଟନ୍ ବିସ୍ଫୋରକ ସାମଗ୍ରୀ ସହ ବହୁ ଗୁଳିଗୋଳା ଏବଂ ରାସନ ସାମଗ୍ରୀ ନେଇ ମାସ ମାସ, ବର୍ଷ ବର୍ଷ ଧରି ଗୋଟିଏ ବଡ଼ ପ୍ଲାନିଂ ସେମାନେ ଚଳାଇଥିଲେ ମାଓବାଦୀମାନେ। ତେବେ ଯେତେବେଳେ ଅପରେସନ କେରେଗୋଟା ସଫଳ ହେଲା ଏବଂ ଯୋଉ ସବୁ ମାଓବାଦୀମାନେ ୟୁନିଫାଇଡ କମାଣ୍ଡର ଯୋଉ ସବୁ ଶହ ଶହ ମାଓବାଦୀମାନେ, ଆପଣ ଜାଣିଥିବେ 31 ମାଓବାଦୀ ପ୍ରାଣ ହରାଇଛନ୍ତି ଅପରେସନ କେଜିଏଚ୍ରେ ଏବଂ ଅନ୍ୟାନ୍ୟ ଯୋଉ ମାଓବାଦୀମାନେ ସେମାନେ ଛୋଟ ଛୋଟ ଗ୍ରୁପରେ ପଲାୟନ କରିବା ପାଇଁ ମାଓବାଦୀ କିମ୍ବା ମାଓ ସଂଗଠନ ପକ୍ଷରୁ ନିଷ୍ପତ୍ତି ହେଇଥିଲା ଏବଂ ଛୋଟ ଛୋଟ ଗ୍ରୁପ ଗଠନ କରାଯାଇ ଏମାନେ କେରେଗୋଟା ହିଲ୍ସ ଛାଡ଼ିବା ଆରମ୍ଭ କରିଥିଲେ। ଏବଂ କେରେଗୋଟା ହିଲ୍ସ ଛାଡ଼ି ସେମାନେ ତେଲେଙ୍ଗାନା କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ, ଏହିସବୁ ରାଜ୍ୟରେ ପଲାୟନ କରିବା ଉଦ୍ୟମ ସବୁ ଆରମ୍ଭ କରିଥିଲେ। ଏହାରି ଭିତରେ ତେଲେଙ୍ଗାନା ପୋଲିସ, ତେଲେଙ୍ଗାନାର ଯୋଉ ଭଦ୍ରାଦ୍ରି ଜିଲ୍ଲା ପୋଲିସ କଥା କୁହନ୍ତୁ କିମ୍ବା ମୁଲୁଗୁ ଜିଲ୍ଲା ପୋଲିସ କଥା କୁହନ୍ତୁ, ଅପରେସନ କେରେଗୋଟା ଆରମ୍ଭ ହେବା ଦିନଠାରୁ ସେମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ପାଖ ଆଖ ଜଙ୍ଗଲରେ ମଧ୍ୟ ଅପରେସନକୁ ଜୋରଦାର କରିଥିଲେ। ଆପଣଙ୍କର ମନେ ଥିବ, ଗତ 8 ତାରିଖ ଦିନ ମୁଲୁଗୁ ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। 3 ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କିମ୍ବା ମୁଲୁଗୁ ଜିଲ୍ଲାର ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଗୋଟିଏ ପଟେ ଅପରେସନ କେରେଗୋଟା ଜାରି ରହିଥିଲା। ଏହାରି ଭିତରେ ଯେତେବେଳେ କିଛି ମାଓବାଦୀ ଅଟୋରେ କେରେଗୋଟା ଜଙ୍ଗଲରୁ ତେଲେଙ୍ଗାନା ଭିତରକୁ ପ୍ରବେଶ କରୁଥିବା ସମୟରେ 6 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା କଥା ବର୍ତ୍ତମାନ ମୁଲୁଗୁ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯୋଉ ମୁଲୁଗୁର ଯୋଉ ପାଲେମ ଜଙ୍ଗଲ ରହିଛି, ଭେଙ୍କଟାପୁରମ ଥାନା ଅନ୍ତର୍ଗତ ପାଲେମ ଜଙ୍ଗଲ ଏବଂ ୱାଜେଡୁ ଥାନା ଅନ୍ତର୍ଗତ ମୁର୍ମୁରୁ ଜଙ୍ଗଲ ଏବଂ କନେଇଗୁଡ଼ା ଥାନା ଅନ୍ତର୍ଗତ ଗୁଟ୍ଟାଲା ଗଙ୍ଗାରାମ ଜଙ୍ଗଲ, ଏହିସବୁ ଜଙ୍ଗଲରୁ ଏଇ 20 ମାଓବାଦୀଙ୍କୁ ଗିରଫ କରାଯାଇଛି। 6 ଜଣ ମାଓବାଦୀଙ୍କୁ ଅଟୋରେ ଯାଉଥିବା ସମୟରେ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ବିସ୍ଫୋରକ ଦ୍ରବ୍ୟ ସହ ବହୁ ଅଟୋମେଟେଡ ରାଇଫଲ ଏବଂ ଅସ୍ତ୍ରଶସ୍ତ୍ର ସବୁ ଜବତ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ତେଲେଙ୍ଗାନା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ଯେତେବେଳେ 8 ତାରିଖ ଦିନ 3 ଗ୍ରେହାଉଣ୍ଡ ଯବାନ ପ୍ରାଣ ହରାଇଥିଲେ, ସେହି ଘଟଣା ପରେ ଯବାନମାନେ ତନ୍ନ ତନ୍ନ କରି ଅପରେସନ ଆରମ୍ଭ କରିଥିଲେ ଏବଂ ଏହି ଅପରେସନର ପରିଣାମ ସ୍ୱରୂପ 20 ମାଓବାଦୀଙ୍କୁ, 20 କ୍ୟାଡର ମାଓବାଦୀଙ୍କୁ ଗିରଫ କରିବାରେ ତେଲେଙ୍ଗାନା ପୋଲିସକୁ ସଫଳତା ମିଳିଛି।
ନିଶ୍ଚିତ ଭାବରେ ଦେବବ୍ରତ, ଯେଉଁ ମାଓବାଦୀଙ୍କର କ୍ୟାମ୍ପ ରହିଛି, ଆଡ୍ଡାସ୍ଥଳୀ ହେଇଛି, ତା ଧ୍ୱସ୍ତ ବିଧ୍ୱସ୍ତ ହେଉଛି।
ଜ୍ୟୋତି।
କାରଣ କିଛି ଦିନ ପୂର୍ବରୁ ଗୋଟିଏ ବଡ଼ ଅପରେସନ୍ କଥା ଆପଣ କହୁଥିଲେ, ଆଜି ମଧ୍ୟ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି, କାରଣ ପୋଲିସଙ୍କର ରାଡାର ଭିତରେ ଥିଲେ, ଯାହାଙ୍କୁ ଖୋଜା ଚାଲିଥିଲା ଆଉ ଶେଷରେ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।